ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସି ପହଞ୍ଚି ଯାଇଛୁ ଲାଷ୍ଟ ଚଏସ୍। ଆମ ଲାଷ୍ଟ ଚଏସ୍ର ଲଳିତ ଭାଇ ଅଛନ୍ତି, ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେ। ଲଳିତ ଭାଇ, ନମସ୍କାର। କ'ଣ କେମିତି ଚାଲିଛି ଭାଇ କୋଭିଡ଼ ଟାଇମ୍?
ଭଲ ସବୁ ଆଉ।
ଆଉ କୋଭିଡ଼ ଟାଇମ୍ରେ କେମିତି କ'ଣ ଚାଲିଛି? ଲୋକ କେତେ ଟଙ୍କା ବଜେଟ୍ ଗାଡ଼ି ଖୋଜୁଛନ୍ତି?
ଗାଡ଼ି ଖୋଜୁଛନ୍ତି, କିନ୍ତୁ ସବୁ ତ ସେମିତି କିଛି ନାହିଁ, ସବୁ ଗାଡ଼ି ବି ଖୋଜୁଛନ୍ତି ମୋ ପାଖରେ।
ଆଉ ବଜେଟ୍ ଆପଣ କେତେ ଟଙ୍କା ଆଜି ଦେଖିବାକୁ ମିଳିବ, କେତେ ଟଙ୍କା?
ବର୍ତ୍ତମାନ ମୋ ପାଖରେ ଗାଡ଼ି ଅଛି ଯେଉଁ ବଜେଟ୍ 1.5 ଲକ୍ଷରୁ ଆପଣ ପାଇଯିବେ 10 ଲକ୍ଷ ପର୍ଯ୍ୟନ୍ତ।
ବଢ଼ିଆ ବଜେଟ୍ ବି ଅଛି। ଆଉ କହିବା, ଲାଷ୍ଟ ଚଏସ୍ ଲୋକେସନ୍ କେଉଁଠି ଅଛି?
ଆପଣଙ୍କର ଜଣେ କଷ୍ଟମର ଯଦି କଟକରୁ ଆସିଲେ, କଟକରୁ ଟୁୱାର୍ଡସ୍ ଭୁବନେଶ୍ୱର ନ୍ୟାସନାଲ୍ ହାଇୱେରେ, ତାହେଲେ କଟକରୁ ଆସିଲେ ବାଲିକୁଦା ଟ୍ରାଫିକ୍ ଛକ ଅଛି। ବାଲିକୁଦା ଟ୍ରାଫିକ୍ ଛକରୁ ଜଷ୍ଟ 100 ମିଟର ଆଗରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତା ସାଇଡ଼୍ରେ ଆମର, ଆଉ ତା ସାଇଡ଼୍ ବାଉଣ୍ଡ୍ରିକୁ ହିଁ ଲାଗିକି ରହିଛି ଆମର।
ଆଉ ଲୋକେସନ୍ ବି ଜାଣିଲା। ଯଦି ତଥାପି ପାଉନାହାନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦିଏ, କଣ୍ଟାକ୍ଟ କରିକି ଆସି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଏସ୍ କରିକି।
ଯଦି ଶୁଣନ୍ତୁ, ଯଦି ଭୁବନେଶ୍ୱରରୁ ଆସିଲେ କଷ୍ଟମର, ତାହେଲେ ଆପଣ ବାଲିକୁଦା ଟ୍ରାଫିକ୍ ଛକକୁ କଷ୍ଟମର ଆସିବେ, ଜଷ୍ଟ you turn କରିବେ 100 ମିଟର କୁଆଡ଼ୁ, ଭୁବନେଶ୍ୱର ଆଡ଼କୁ, ଜଷ୍ଟ 100 ମିଟର ଆଗରେ ହିଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତା ସାଇଡ଼୍ରେ ଆମର ଲାଷ୍ଟ ଚଏସ୍।
ତ ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ, ଚାହିଁବେ ଯଦି କଣ୍ଟାକ୍ଟ ବି କରିକି ଆରାମସେ ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରିଟି ଆମ ଚ୍ୟାନେଲ୍ ଆସୁ, ତଳେ ଆମର ବି ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର, ଗୋଟେ ଛୋଟ ଗାଡ଼ି ଅଛି, ଅଲ୍ଟୋ 800 ଅଛି, ସିଲଭର କଲର୍। କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା 2019ର।
19ର?
19ର।
ଗାଡ଼ି କେମିତି କଣ୍ଡିସନ୍ କେମିତି ଅଛି?
ଗାଡ଼ି ୱେଲ୍ କଣ୍ଡିସନ୍ ଅଛି।
କେତେ ଚାଲିଛି ଭାଇ ତଥାପି?
ଗାଡ଼ି ରନିଂ ହେଇଛି 52।
19 ଯଦି କହିବା, ପାଖାପାଖି 3 ବର୍ଷ ପାଖାପାଖି ହେଲାଣି, 52,000 ଚାଲିଛି। ଫାଷ୍ଟ ଓନର୍?
ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି।
ଗାଡ଼ି ଫାଷ୍ଟ ଓନର୍ ବି ଅଛି। ଆଉ ଗାଡ଼ି କହିବା, ଏସି କଥା ହଉ କି ଆମର ଯେଉଁ ଇଞ୍ଜିନ୍ କଥା ହଉ, ଭଲ ଅଛି?
ସବୁ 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 ଇନବିଲ୍ଟ ଅଛି, ଟପା ଟପ୍ କଣ୍ଡିସନ୍ ଅଛି ଗାଡ଼ି।
ଗାଡ଼ି ପୁରା ଚୋଖା କଣ୍ଡିସନ୍ ଅଛି ଭାଇ ଯେମିତି କହିଲେ। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଏଟା ଅଛି ଆପଣଙ୍କର 3,10,000 ମୁଁ ଡାକୁଛି, ଅନ୍ the table negotiable ବି ରହିବ।
3,10,000 ଟଙ୍କା ପ୍ରାଇସିଂ ଅଛି। 19ର ଗାଡ଼ି, କେତେ କହିଲେ? 52,000 ଚାଲିଛି?
52,000 ରନିଂ।
52,000 ରନିଂ କରୁଛି। ଓନର୍ ବି ଫାଷ୍ଟ ଓନର୍ ଅଛି। କେତେ କହିଲେ? 3,10,000?
3,10,000।
3,10,000, 2 ଲକ୍ଷ 80ରେ ହେବ ଫାଇନାଲ୍?
ଦେଖିବା, ବସିବା, କଥା ହେଇଯା ଆଉ।
ଭାଇ ଯେମିତି କହିଲେ,
ଯାହା ବି ମୁଁ କରିବି, including insurance, first party insurance କରିକି ହିଁ ଦେବି।
ଯେଉଁ ଆପଣ ଗାଡ଼ି ଯେଉଁ ପ୍ରାଇସିଂରେ ଫାଇନାଲ୍ ହେବ, ସେ ତା ଦେହରେ ଇନ୍ସୁରାନ୍ସଟା ରହିବ।
ରହିବ।
ଆରସି ଟ୍ରାନ୍ସଫର୍ ଆପଣ କେତେ ସମୟ ଲାଗୁଛି ଭାଇ?
ତଥାପି ମୋତେ ଶୁଣନ୍ତୁ, ଯେହେତୁ କଷ୍ଟମର ନାଁରେ ଗାଡ଼ି ଅଛି, ତ ଗୋଟେ ଦିନ ସମୟ ନେବାକୁ ପଡ଼ିବ। 2 ଡେଜ୍ ରଖନ୍ତୁ।
2 ଦିନ?
2 ଡେଜ୍ ଭିତରେ ହିଁ ମୁଁ କରିକି ଦେବି।
ଭାଇ ଯେମିତି କହିଲେ, 2 ଦିନ।
2 ଟୁ 3 ଡେଜ୍ ଭିତରେ ହିଁ କରିକି ଦେବି।
3 ଦିନ ଟାଇମ୍ ଲାଗିବ, ତା ଭିତରେ ଆପଣ ଆରସି ଟ୍ରାନ୍ସଫର୍ ହେଇଯିବ। ସେଇଟା ଅନ୍ the table ବସିକି କଥା ହେଇପାରିବେ। ଆଉ ସବୁବେଳେ ଯେମିତି ଭିଡ଼ିଓରେ କହେ, ଆମ କଥାରେ ପଡ଼ିକି ଗାଡ଼ି କିଣନ୍ତୁ, ନିଜେ ଆସନ୍ତୁ, ଚଲାନ୍ତୁ। ତାଙ୍କର କୌଣସି ଅବଜେକ୍ସନ୍ ନାହିଁ। ମେକାନିକ୍ ଆଣିକି ବି ଦେଖାନ୍ତୁ, ସେ ସବୁ ଜିନିଷ ଚେକ୍ କରିକି ହିଁ ଗାଡ଼ି ତାପରେ ହିଁ ନେଇକି ଯାଆନ୍ତୁ। ଆଉ କହିବା, ଇନ୍ସୁରାନ୍ସଟା ଆପଣଙ୍କ ତରଫରୁ ମିଳିବ?
ମିଳିବ।
ଆରସି ଟ୍ରାନ୍ସଫର୍ ଭାଇ କଷ୍ଟମର ପେମେଣ୍ଟ କରିବେ ନା ଆପଣଙ୍କ ତରଫରୁ?
ଶୁଣନ୍ତୁ, ମୁଁ ଯଦି ସେମିତି ବି କରିବି, କମ୍ପ୍ଲିଟ୍ ପେପର ବି ଦେବି। ଯଦି କଷ୍ଟମର ଚାହିଁବ ନାହିଁ, ଆମେ ଓନରସିପ୍ ଇନ୍ସୁରାନ୍ସ ସବୁ କରିବୁ, ଆପଣ ଆପଣଙ୍କ ରେଟ୍ଟା କୁହନ୍ତୁ, ମୁଁ ବି ସେମିତି କରିଦେଇପାରିବି।
ସେଇ ହିସାବରେ ଆପଣ ଅନ୍ the table ବସିକି ବି କଥା ହେଇପାରିବେ ଯେ ଇନ୍ସୁରାନ୍ସ ଆପଣ କରିବେ କି ସେ କରିବେ, ସବୁ ଜିନିଷ କଥା ହେଇପାରିବେ। ଏଠି ଥିଲା ଆମର ଅଲ୍ଟୋ 800, 3,10,000, 19ର ଗାଡ଼ି, ଚାଲିଛି 52,000 କିଲୋମିଟର, ଫାଷ୍ଟ ଓନର୍ ବି ଅଛି। ଏପଟେ ଆଉ ଗୋଟେ ଆମର ନେକ୍ସା ବାଲେନୋ ଅଛି ଗ୍ରେ କଲର୍ରେ। କ'ଣ ଅଛି, ଆଲଫା ଜେଟା କ'ଣ ଅଛି?
ଏଇଟା ଆପଣଙ୍କର ଜେଟା ଅଛି।
ଜେଟା ଅଛି। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି। ଏଇଟା 2017ର ଅଛି।
17।
ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି, ରନିଂ ବି ଜେନୁଇନ୍ ଅଛି, 21,000।
29,000?
21,
21, 21,000 ଚାଲିଛି।
ହଁ।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ିର କଣ୍ଡିସନ୍ ତ ଏୟାର ବ୍ୟାଗ୍ ରହୁଛି, ତାର ମ୍ୟୁଜିକ୍ ସିଷ୍ଟମ୍ ବି ରହୁଛି, ତାର କ୍ୟାମେରା ସେନ୍ସର ବି ରହୁଛି, ଆଲୟ ହ୍ୱିଲ୍ ରହୁଛି, ଯାହା ରହିବା କଥା।
ଆପଣ ତ ଭାଇ ନିଜେ ଗାଡ଼ି ଚଲେଇଥିବେ?
ହଁ, ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ଗାଡ଼ି ଜେନୁଇନ୍ ଅଛି ପୁରା।
ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ ଏଇଟା ଆସିଯିବ ଆପଣଙ୍କର 18ରୁ 20 ଭିତରେ, ଯେହେତୁ ପେଟ୍ରୋଲ ଅଛି।
18ରୁ 20 ମାଇଲେଜ ଆସିବ। ଫାଷ୍ଟ ଓନର୍?
ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି।
17 ଗାଡ଼ି?
17ର।
ଚାଲିଛି ମାତ୍ର 21,000, ଭାଇ ଯେମିତି କହୁଛନ୍ତି। ଆଉ କହିବା, ଆମର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ମୁଁ ରଖିଛି 6,15,000, ଅନ୍ the table negotiable ବି ରଖିବି।
17 ନାଇଁ?
17।
6,15,000 ଟଙ୍କା ପ୍ରାଇସିଂ ଅଛି। ଆପଣ ବଢ଼ିଆ ନେଗୋସିଏସନ୍ କରିକି ବି ନେଇକି ଯାଇପାରିବେ। ନେଗୋସିଏସନ୍ ଭାଇ କେତେ ହେଉଛି? 10-15 ହଜାର ନେଗୋସିଏସନ୍ ହେଉଛି ନା କେମିତି କ'ଣ ରହୁଛି?
ହଁ, ସେ 10-15 ଟଙ୍କା ରହୁଛି ଆଉ।
ତାରି ଭିତରେ ରହୁଛି।
ନେଗୋସିଏସନ୍ ଆଫ୍ଟର ଯାହା ବି ରହିବ, ମୁଁ ତା ଦେହରେ ଓନରସିପ୍, ଇନ୍ସୁରାନ୍ସ ସବୁ କମ୍ପ୍ଲିଟ୍ ପେପର ବି ଦେଇଦେବି, ହେଲା।
କମ୍ପ୍ଲିଟ୍ ପେପର କରିକି ଦେବେ। ଭାଇ ଯେମିତି କହିଲେ, 2-3 ଦିନ ଆରସି ଟ୍ରାନ୍ସଫର୍ ତାଙ୍କର ଲାଗିବ। ଏଇଟା ଜେଟା ମଡ଼େଲ ଅଛି, ପ୍ରାଇସିଂ ଅଛି 6,10,000।
15,000।
6,15,000, ତାପରେ ନେଗୋସିଏସନ୍ ହେଇଯିବ। ଆଉ ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ କଲେ ଆପଣଙ୍କର କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ଲୋନ୍ଟା କେତେ ହେବ, ଲୋନ୍ଟା ଆପ୍ରୁଭାଲ୍।
କଷ୍ଟମରର ବ୍ୟାଙ୍କିଂ, କଷ୍ଟମରର IT, କଷ୍ଟମରର ବିଜନେସ୍ କି କଷ୍ଟମରର ସର୍ଭିସ୍, ତାକୁ ଦେଖିକି ହିଁ ଲୋନ୍ଟା ଆପ୍ରୁଭାଲ୍ ହେବ। ଫାଇନାଲ୍ ଆମାଉଣ୍ଟରୁ ଆମର ଲୋନ୍ ଆମାଉଣ୍ଟଟା ମାଇନସ୍ କଲେ ସେଇଟା ହେଲା ଡିପି। ଆଉ କ'ଣ ଅଛି? ଆଉ ମୁଁ ଯଦି କହିବି ନାହିଁ 50,000, 1.5 ଲକ୍ଷ ଟଙ୍କା, କଷ୍ଟମର ପ୍ରୋଫାଇଲ୍ ଯଦି ଓକେ ଅଛି, IT 50,000 DP ହେଇଯାଇପାରିବ।
ମିନିମମ୍ ଯଦି କହିବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ହେଇଯିବ?
ହଁ, ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। ତ ରିଫାଇନାନ୍ସ କେତେ ବର୍ଷ ଯାଏ ହେଇପାରିବ?
ଏଇଟା ଅଛି ଆପଣଙ୍କର 17, ମାନେ ଏଇଟା 4 ବର୍ଷ ଧରି ଚାଲନ୍ତୁ।
4 ବର୍ଷ?
4 ବର୍ଷ।
4 ବର୍ଷ ଯାଇକି ହେଇଯିବ। ଆଉ ଆପଣ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି?
ସେ 7.5।
7.5। ସେଇଟା ଆପଣ ଫ୍ଲାଟ୍ରେ ରହୁଛି ବୋଧେ?
ଫ୍ଲାଟ୍ରେ।
ଫ୍ଲାଟ୍ରେ ରହୁଛି। ରିଡ୍ୟୁସିଂଟା ବି ଆପଣ ପଚାରି ପାରିବେ। ଏଠି ଥିଲା ଆମର ଜେଟା ମଡ଼େଲ, 17ର, 6,15,000। ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ 1.5 ଲକ୍ଷ ଟଙ୍କା ଆପଣ ଯଦି ମିନିମମ୍ ଯଦି ପ୍ରୋଫାଇଲ୍ ଅଛି, ମାନେ ଯଦି ଆଭରେଜ୍ ପ୍ରୋଫାଇଲ୍, ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଇକି ବି ନେଇଯାଇପାରିବେ। ମାସକୁ ତଥାପି କେତେ, 8-9 ହଜାର ପଡ଼ିବ ବୋଧେ?
ହଁ, ତାରି ଭିତରେ ଆସିବ।
8-9 ହଜାର EMI ବି ଆପଣ ପଡ଼ିଯିବ। ଏଠି ଆଉ ଆପଣ ସବୁଠୁ ଫେଭରେଟ୍ ଗାଡ଼ି 7 ସିଟର ଅଛି, ଏର୍ଟିଗା ଗାଡ଼ି।
ଏର୍ଟିଗା VDI।
VDI।
2017।
17ର ଡିଜେଲ ଭର୍ସନ ଆପଣ ରହୁଛି। ଫାଷ୍ଟ ଓନର?
ହଁ, ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି।
ଆଉ କ'ଣ ପର୍ସନାଲ ନା କମର୍ସିଆଲ ଅଛି?
ପର୍ସନାଲ ନା।
ପର୍ସନାଲ ଅଛି। କେତେ ଚାଲିଛି 17 ଗାଡ଼ି?
ଗାଡ଼ିର ରନିଂ ପୁରା 45,000 ଅଛି।
45,000।
ଗାଡ଼ିର ପ୍ରାଇସ୍ ଅଛି 6,95,000।
6 ଲକ୍ଷ 95।
ଏଇଟା ଆସ୍କିଂ ପ୍ରାଇସ୍ଟା ଅଛି, ନେଗୋସିଏସନ୍ ବି।
ଆଉ ଯଦି ମୁଁ ନିଜେ ନେବି, ମୋତେ କେତେ ଟଙ୍କା ପଡ଼ିବ ଏଇଟା? ତଥାପି ମୁଁ 6.50ରେ କହିଲେ ଦେବେ?
6.50 ନୁହଁ, ମୁଁ ଆପଣଙ୍କୁ ଗୋଟେ ଫାଇନାଲ୍ ବି କରୁଛି ଆପଣଙ୍କ ପାଖରେ। ଏଇଟା ମୁଁ 6.60ରେ ଆପଣଙ୍କ ଗାଡ଼ିର ପେପର୍ସ ଅପଡେଟ୍ କରିଦେବି। ଆପଣ ଏଇଠି ଜାଣିଦେଲେ, ହଁ।
ମତେ ଦେବେ? 6 ଲକ୍ଷ 60।
ନାଇଁ, ଆପଣଙ୍କୁ ଦେବି ମାନେ ଆପଣ କଷ୍ଟମର, ଅନ୍ୟ କଷ୍ଟମରକୁ ଦେଇଦେବି। ହଁ, ସମସ୍ତଙ୍କୁ
ଆଉ ଆପଣ ଯେମିତି ଦେଖୁଥିବେ, ଲଳିତ ଭାଇ ଯେମିତି କହିଲେ, ଆମେ ଯେମିତି ତାଙ୍କ ପାଇଁ, ଆପଣମାନେ ବି ସେମିତି ସେତିକି ଟଙ୍କା ବି କାଟିକି ସିଏ ଆପଣଙ୍କୁ କରେଇଦେବେ। ଗାଡ଼ି ଥିଲା 17ର, କଣ୍ଡିସନ କେମିତି ଅଛି?
ଗାଡ଼ି ବହୁତ ଟପାଟପ ଅଛି।
ଆଉ ଡିଜେଲରେ ମାଇଲେଜ କେତେ ଆସିବ ବର୍ତ୍ତମାନ?
ଡିଜେଲରେ ଏଇଟା ଆସିଯିବ ଆପଣଙ୍କର 14-15 ରଖନ୍ତୁ ଏଠିକା।
14-15, 14-15 ଆସିବ।
15ରୁ ଅନୱାର୍ଡ଼ସ୍, 15ରୁ ଉର୍ଦ୍ଧ୍ୱ ଦେଖେଇବ, କିନ୍ତୁ ମୁଁ 15 ଆଭରେଜ୍ ଧରି ଚାଲୁଛି।
ଯେହେତୁ 7 ସିଟର ଗାଡ଼ି, ଆପଣଙ୍କୁ ମାଇଲେଜ ତଥାପି 7 ସିଟର ହେଇକି ଭଲ ଆସିବ ଭାରି। କେତେ କହିଲେ? 6,95,000?
6 ଲକ୍ଷ 95 ରହିଛି।
6 ଲକ୍ଷ
କଷ୍ଟମର ମୁଁ ଯେଟା ଫାଇନାଲ୍ କରିବା କଥା କହିଲେ, ମୁଁ 6.60ରେ କମ୍ପ୍ଲିଟ୍ ପେପର ବି ଦେଇଦେବି।
ଭାଇ ଯେମିତି କହିଲେ, 6,60,000 ଫିକ୍ସ ପ୍ରାଇସ୍ରେ ଆପଣଙ୍କ ରହିଯାଉଛି। ଆପଣ ନେଗୋସିଏସନ୍ ଆଉ କରିହେବନି, 6 ଲକ୍ଷ 60 ଫାଇନାଲ୍।
କମ୍ପ୍ଲିଟ୍ ତ ଓନରସିପ୍ ଟ୍ରାନ୍ସଫର ସହ ଦେବି ଆଉ।
RC transfer ସହ 6 ଲକ୍ଷ 60ରେ ଆପଣ ମିଳିଯିବ। 17 ଗାଡ଼ି?
17।
17ର ଗାଡ଼ି ରହୁଛି, ଡିଜେଲ ଅଛି, VDI ଅଛି। ଗାଡ଼ିଟି କଣ୍ଡିସନ୍ ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ଚେକ୍ କରନ୍ତୁ। ଭାଇ, ଗାଡ଼ି ଡେଲିଭରି ଯେଉଁଦିନ ହେଉଛି, ଆପଣ କ'ଣ ଗାଡ଼ି ଆମର ସର୍ଭିସିଂ କରିକି ଦେଉଛନ୍ତି?
ହଁ, ସର୍ଭିସିଂ ନହେଲେ ଆମେ ଦେବୁ କେମିତି? ସର୍ଭିସିଂ ଦେବୁ ଯେମିତି ବାକାୟଦା, ଯେମିତି ଓନରକୁ ଦେବା ବେଳେ ମାନେ ଇଏ କଲେ, ଡେଲିଭରି ଟାଇମ୍ରେ ଯାହା ଯାହା ଲାଗିବା ଦରକାର ଗାଡ଼ିରେ, ବେଲୁନ୍ ଫେଲୁନ୍ ଲାଗିବା ଦରକାର, ସେମିତି ଯାହା କରିବା କଥା ଯେମିତି ସିଷ୍ଟମ୍ରେ ସେମିତି ଦେବୁ।
ପଲିସ୍ କରିବା କଥା କହିବେ?
ସବୁ।
ପଲିସ୍ ହେଇକି
ସବୁ କରିକି ଦେବୁ। ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମାରି, ଭିତରେ ବି ଇନର୍ ବି ଭ୍ୟାକ୍ୟୁମ୍ ମାରି, ଗାଡ଼ିର ପଲିସ୍ କରି, ଇଣ୍ଟେରିୟର ବାହାର ସବୁ ପଲିସ୍ କରିକି ଦେବୁ।
ଏର୍ଟିଗା ଗାଡ଼ି ଆମର ଏଠି ଥିଲା। ଆଉ ଆସନ୍ତୁ ଦେଖିବା, ଏଠି ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆମର ହ୍ୟାଚବ୍ୟାକ୍ କହିବା ଅଛି, ହ୍ୟାଚବ୍ୟାକ୍ ଅଛି, ସେଡାନ୍ ବି ଅଛି। ଆମର ଏଠି ବ୍ଲୁ କଲର୍ ଗୋଟେ ଅଛି।
ବାଲେନୋ।
ବାଲେନୋ କେଉଁ ଭର୍ସନ୍ ଅଛି ଭାଇ?
ଏଇଟା ଆପଣଙ୍କର 2018ର ଅଛି। 18 ମେ। ଏଇଟା ଗାଡ଼ି ଫାର୍ଷ୍ଟ ହ୍ୟାଣ୍ଡ ଅଛି। ଗାଡ଼ିର ରନିଂ ଅଛି 59। ଆଉ ଗାଡ଼ିର ପ୍ରାଇସ୍ ଅଛି 6,10,000।
କ'ଣ ଆଲଫା ଅଛି ନା କ'ଣ ଅଛି?
ଏଇଟା ଡେଲ୍ଟା ଅଛି।
ଡେଲ୍ଟା।
ଡେଲ୍ଟା।
ଡେଲ୍ଟା ମଡ଼େଲ ଅଛି, 18। ଚାଲିଛି କେତେ କହିଲେ?
ରନିଂ ଅଛି 59।
59,000।
59।
59,000 ଅଛି, 6,10,000 ଟଙ୍କା ଅଛି। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। 18ର ପେଟ୍ରୋଲ ରହିଯାଉଛି, ଡେଲ୍ଟା ମଡ଼େଲ।
ଡେଲ୍ଟା ମଡ଼େଲ।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି କଣ୍ଡିସନ୍ ମସ୍ତ ଅଛି ପୁରା।
ଗାଡ଼ି କଣ୍ଡିସନ୍ ଭଲ ଅଛି। ଇନ୍ସୁରାନ୍ସ କଥା କହିବା?
ଗାଡ଼ିର ଇନ୍ସୁରାନ୍ସ ବର୍ତ୍ତମାନ ବି ଅଛି, କିନ୍ତୁ ତାର ଆଉ ମାସେ 2 ମାସ ଭିତରେ ସରିଯିବ ତ, ସେଥିପାଇଁ ମୁଁ ଆଉ ଗୋଟେ ଫାର୍ଷ୍ଟ ପଏଣ୍ଟ ଇନ୍ସୁରାନ୍ସ କରିକି ହିଁ ଦେଇଦେବି, ଅପଡେଟ୍ କରିକି।
ଭାଇ ଯେମିତି କହିଲେ, ଇନ୍ସୁରାନ୍ସ ବି କରିଦେବେ। କେତେ ଟଙ୍କା ରିଫାଇନାନ୍ସ ହେଇଯିବ ଭାଇ?
ରିଫାଇନାନ୍ସ ଉପରେ, ଗାଡ଼ି ଉପରେ ଯଦି କଷ୍ଟମର ପ୍ରୋଫାଇଲ୍ ବହୁତ ଓକେ ଅଛି, 100% ଓକେ ଅଛି, ତ 4 ଲକ୍ଷ ଟଙ୍କା ହେଇଯିବ।
4 ଲକ୍ଷ ଟଙ୍କା ରିଫାଇନାନ୍ସ ବି ଆପଣଙ୍କୁ 1.5ରୁ 2 ଲକ୍ଷ ଟଙ୍କା ଦେଇକି ଆରାମସେ ଗାଡ଼ିଟିକି ନେଇକି ଯାଇପାରିବେ।
4, 4.5 ହେଇଯିବ।
ତଥାପି କେତେ, 4 ବର୍ଷ ଯାଇ ରିଫାଇନାନ୍ସ ହେବେ ନା 5 ବର୍ଷ?
4 ବର୍ଷ ହେଇଯିବ।
4 ବର୍ଷ। 4 ବର୍ଷ ଯାଇ ରିଫାଇନାନ୍ସ ହେଇଯିବ। ମାସକୁ ତଥାପି 8, 10,000ରୁ 11,000 ଟଙ୍କା ଆପଣ କଟିବ। ସେଇଟା ଆପଣ ପ୍ରୋଫାଇଲ୍ ଦେଖିକି କେତେ ଟଙ୍କା ଡିପି ଦେଉଛନ୍ତି, EMIଟା ସେଇ ଅନୁସାରେ ନିର୍ଦ୍ଧାରଣ କରିବେ।
ଇୟର ଅନୁସାରେ କେତେ, ହଁ। ଧର କଷ୍ଟମର ଚାହିଁବ ନାଇଁ ମୁଁ 3 ବର୍ଷ ପାଇଁ କରିବି, ସେ ଅନୁସାରେ ତାର EMIଟା ଆସିବ।
ଆଉ ତେବେ ଆଜ୍ଞା, ତାପରେ ଆପଣ ସେଇଟା ପ୍ରୋଫାଇଲକୁ ମେନ୍ ଡିପେଣ୍ଡ କରେ। 6,10,000, 2018 ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ଅଛି। ତ ମାଇଲେଜ କେତେ ଆସୁଛି?
ମାଇଲେଜ ସେଇ 18-20 ଆସିବ।
18-20, 18-20 ଆପଣଙ୍କୁ ମାଇଲେଜ ମିଳିବ। ବ୍ଲୁ କଲର୍ ଯଦି ଆମର କହିବା ଜେଟା।
ଡେଲ୍ଟା ଅଛି।
ଡେଲ୍ଟା ଗାଡ଼ି ଯଦି ବାଲେନୋର ଖୋଜୁଥାନ୍ତି, 18 ପାଖାପାଖି ଇୟର, ଲାଷ୍ଟ ଚଏସ୍ରେ ଆଭେଲେବଲ୍ ଅଛି, ଆସିକି କଣ୍ଟାକ୍ଟ କରିପାରିବେ। ଏଠି ଥିଲା ଆମର ବାଲେନୋ ଗାଡ଼ି। ତା ପାଖରେ ଆଉ ଗୋଟେ ଆପଣ ଦେଖିପାରୁଥିବେ ଅଛି ହ୍ୱାଇଟ୍ କଲର୍ ଡିଜାୟାର। କ'ଣ କେଉଁ ମଡ଼େଲ?
ଡିଜାୟାର ଟୁର୍ ଅଛି ଏଇଟା।
Tour model.
ଏଇଟା 2018ର ଅଛି।
ଏ ଗାଡ଼ି ଥିଲା ୱେଷ୍ଟବେଙ୍ଗଲ ନମ୍ବର। ମୁଁ ତାକୁ ଓଡି ନମ୍ବର ବି କରିଦେଇଛି। ହଁ, କଟକ ନମ୍ବର ଓଡି ହେଇଛି। ଗାଡ଼ି ବହୁତ ମସ୍ତ ଅଛି, ଟପାଟପ କଣ୍ଡିସନ୍ ଅଛି ଗାଡ଼ି। ପାଖାପାଖି ଲୋକାଲର ଗାଡ଼ି ଥିଲା, ଲୋନ୍ କ୍ଲୋଜ୍, ଲୋନ୍ ଥିଲା, ସେ ଲୋନ୍ର କ୍ଲୋଜ୍ କରି ମୁଁ ତାର ଏନ୍ଓସି ଆଣି ଷ୍ଟ୍ରେଟ୍ ଯେଉଁ ଏନ୍ଓସିଟା ଆଣିକିରି ମୁଁ ତାକୁ ଓଡି ନମ୍ବର କରିବାକୁ ଦେଇଦେଇଛି। ଗାଡ଼ିର ପେପର ମଧ୍ୟ ପଳେଇ ଆସିଛି।
ଓଡି ନମ୍ବର ହେଇଯାଇଛି already।
ହେଇଯାଇଛି ଓଡି ନମ୍ବର।
ଆଉ ଫାଷ୍ଟ ଓନର ଥିଲା?
ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି।
ଆଉ ଯଦି କହିଲେ ଭାଇ, ଏଇଟା ଟୁର୍ ମଡ଼େଲ, ଏଇଟା କେତେ ଚାଲିଥିବ?
ଏଇଟା ଚାଲିଛି 71।
71। ଲୋକମାନଙ୍କର ବି ସନ୍ଦେହ ଆସିବ ଯେ ଟୁର୍ ମଡ଼େଲ ମାନେ ଅବଭିୟସଲି କମର୍ସିଆଲ ହିଁ ଲାଗେ।
ଏଇଟା 18 ଗାଡ଼ିଟା।
18 ଗାଡ଼ି।
18।
18 ଗାଡ଼ି, 71,000 ଚାଲିଛି, ଫାଷ୍ଟ ଓନର।
ହୁଁ।
ଗାଡ଼ି ଫାଷ୍ଟ।
ନାଇଁ, ମୁଁ ଯାହାଟାକୁ ବି ଡେ ୱାନ୍ରୁ ମାନେ କନସେପ୍ଟ କ୍ଲିୟର କରିଦିଏ। ସେ କହିବେ, ନାଇଁ, 12 ନମ୍ବର ଗାଡ଼ି ଆମେ ନେବୁନି, ଇଏ କରିବୁନି। ନାଇଁ, ଏଇଟା WB number ଆମର ଏମିତି ବି ନଥିଲା, ଏଇ ଗୋଟିଏ ଗାଡ଼ି ଅଛି WB number, ମୁଁ ତାକୁ ଓଡି ନମ୍ବର କରିଦେଇଛି। ଗାଡ଼ି ଭଲ ଥିଲା ବୋଲି ଉଠେଇ ଦେଇଛି, ହେଲା।
ଅଲରେଡ଼ି ଗାଡ଼ି ଆମର କରିଦେଇଛନ୍ତି ଓଡି ନମ୍ବରରେ। ଆଉ ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ବହୁତ ୱେଲ୍ ଅଛି।
ଭଲ ଅଛି।
କଷ୍ଟମର ଆସିଲେ ଜାଣିବ, ଯେତେବେଳେ ଚଲେଇବ ସେତେବେଳେ ଜାଣିପାରିବ ଯେ ଗାଡ଼ି କ'ଣ ଅଛି। ସେ ତା ପୂର୍ବରୁ ମୋ କହିବାଟା, ମୋ ଗାଡ଼ି ମୁଁ ତ ସଦାବେଳେ ପାଇଁ ଭଲ କହିବି। ଯେ କଷ୍ଟମର ନିଜେ ଆସିକି ଫିଜିକାଲି ନିଜେ ଗାଡ଼ି ଦେଖି ସାରିଲା ପରେ ମୋତେ ହିଁ କହିବ।
ଆଉ ଟୁର୍ ମଡ଼େଲ ମାଇଲେଜ କେତେ ଆସୁଛି?
ଗାଡ଼ି ତ ଯାହା ବି ହେଲେ ବି ଏଗୁଡ଼ା ଡିଜେଲ ମାନେ 22ରୁ 24।
22-24। ଟୁର୍ ମଡ଼େଲ ଆପଣଙ୍କର ଡିଜାୟାର ଯଦି କହିବେ ଆପଣ, ଭଲ ମାଇଲେଜ ମିଳିଯିବ। ଆଉ କହିବା ଆମର ପ୍ରାଇସିଂ କେତେ ଅଛି ଭାଇ?
ଏଟା ଅଛି, ମୁଁ 5.80 ରଖିଛି, ଅନ୍ the table negotiable ବି ରହିବ।
5,80,000, 18ର।
18।
5,80,000, ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା କେତେ ଡିପି ଦେବାକୁ ପଡ଼ିବ?
4 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
4 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
ସେ ହିସାବରେ କାଲକୁଲେସନ୍ କରିବେ ଆଉ।
ଏ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଇକି 1.5 ଲକ୍ଷ ଟଙ୍କା ରିଫାଇନାନ୍ସ କରିପାରିବେ।
1.5 ଲକ୍ଷ ଭିତରେ ରଖନ୍ତୁ।
କେତେ, 4 ବର୍ଷ?
4 ଲକ୍ଷ ଟଙ୍କା ରିଫାଇନାନ୍ସ ହେଇଯିବ, 1.5 ଲକ୍ଷ ଟଙ୍କା ଡିପି ଦେଇପାରିବେ।
1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଭାଇ, କେତେ ବର୍ଷ ହେଇପାରିବ ରିଫାଇନାନ୍ସ?
4 ବର୍ଷ ହେଇଯିବ।
4 ବର୍ଷ। 4 ବର୍ଷ ଯାଇକି ଆପଣ ରିଫାଇନାନ୍ସ ହେଇଯିବ। ମାସକୁ କେତେ, 8-9 ହଜାର କଟିବ ବୋଧେ?
ସେ 8-9 ହଜାର ଭିତରେ।
8-9 ହଜାର। 8-9 ହଜାର ଆପଣଙ୍କର କଟିବ। ଆଉ ଗାଡ଼ି ଥିଲା ଆମର ଟୁର୍ ମଡ଼େଲ, ଯଦି 18 ଖୋଜୁଥାନ୍ତି ପାଖାପାଖି ଇୟର। ଆଉ ଭାଇ ଯେମିତି କହିଲେ, ଓଡି ନମ୍ବର ଅଲରେଡ଼ି ହେଇଯାଇଛି। ଗାଡ଼ିର ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସଟା କରିକି ଦେଇଦେବି।
ଇନ୍ସୁରାନ୍ସ କରିଦେବେ। ଇନ୍ସୁରାନ୍ସ ଲଳିତ ଭାଇ ଯେମିତି କହିଲେ କରିକି ଆପଣଙ୍କୁ
ଓଡି ନମ୍ବର ହେଇଯାଇଛି ମାନେ ଆଉ ମୋତେ ପଚାରିବାକୁ ପଡ଼ିବନି। ତାର ଇନ୍ସୁରାନ୍ସ ନହେଲେ ଓଡି କେମିତି ହେବ, ହେଲା।
ଆଉ ଇନ୍ସୁରାନ୍ସ ସହିତ ହିଁ ଗାଡ଼ିଟି ଆପଣଙ୍କୁ ମିଳିବ। ଏପଟେ ଆଉ ଗୋଟେ ବି ଅଛି ସେଇ ସୁଇଫ୍ଟ ଡିଜାୟାର, କ'ଣ ଟୁର୍ ଅଛି?
ଏଇଟା ନାଇଁ, ସୁଇଫ୍ଟ ଡିଜାୟାର ଭିଡିଆଇ ଅଛି।
ଭିଡିଆଇ।
ଏଇଟା ଟୁର୍ ଭିଡିଆଇଟା, ଏଇଟା ଡିଜାୟାର, ସୁଇଫ୍ଟ ଡିଜାୟାର ଭିଡିଆଇଟା ଏଇଟା।
ଡିଜାୟାର ଭିଡିଆଇ ଅଛି। କୋଉ ଇୟର ଅଛି ଭାଇ?
2016।
16ର।
16।
ଆଉ ଭିଡିଆଇ ଗାଡ଼ି ତ ଏଇଟା କ'ଣ ପ୍ରାଇଭେଟ୍ ଅଛି ନା କମର୍ସିଆଲ?
ଏଇଟା ପ୍ରାଇଭେଟ୍ ନା।
ପ୍ରାଇଭେଟ୍ ଅଛି। ଫାଷ୍ଟ ଓନର?
ଗାଡ଼ି ଫାଷ୍ଟ ଅଛି।
କେତେ ଚାଲିଛି ଭାଇ ଗାଡ଼ି?
ଏଇଟା ବି ଚାଲିଛି ସେଇ 71।
71,000। ଏଇଟା ବି 71,000 ଚାଲିଛି, କିନ୍ତୁ ଗାଡ଼ି 16ର। ଆଉ ଭିଡିଆଇ ଆପଣ ଜାଣିଥିବେ, ମାଇଲେଜ ଯେମିତି ହେଲେ 20 ସେପଟେ ଆସିବ ମାଇଲେଜ ଆପଣ। ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଆସନ୍ତୁ, ନିଜେ ଚଲାନ୍ତୁ, କଣ୍ଡିସନ୍ ଦେଖନ୍ତୁ, ତରତର ହୁଅନ୍ତୁନି। ସବୁ ଜିନିଷ ପଚାରନ୍ତୁ, ରିଫାଇନାନ୍ସ କେତେ ହେବ, କେତେ ନେଗୋସିଏସନ୍ ହେବ, ଗାଡ଼ି କଣ୍ଡିସନ୍ କେମିତି ଅଛି, ଗାଡ଼ି ଡେଲିଭରି ବେଳେ କ'ଣ କ'ଣ ମିଳିବ, ସବୁ ଜିନିଷ ପଚାରିକି କ୍ଲିଅର୍ ହେଇକି ତାପରେ ହିଁ ଗାଡ଼ି ନିଅନ୍ତୁ। କଣ୍ଡିସନ୍ ଭାଇ କେମିତି ଅଛି ଗାଡ଼ି?
ଗାଡ଼ି ବହୁତ ଭଲ ଅଛି। ଯଦି ଛୋଟିଆ ମୋଟିଆ, ଶୁଣନ୍ତୁ, ମାଇନର ଡିଫେକ୍ଟ ଥାଏ, ସେଇଟା ମୁଁ କଷ୍ଟମରକୁ ଡେ ୱାନ୍ରୁ ହିଁ କ୍ଲିୟର କରିବି।
ଆପଣ ଭାଇ
ଯଦି ପେପର ହଉ କି ଗାଡ଼ିର କଣ୍ଡିସନ୍ ହଉ, ଯାହା ଥିବ ଲାକୁନା, ମୁଁ ଡେ ୱାନ୍ରୁ ହିଁ କ୍ଲିୟର କରିବି।
ଭାଇ ଯେମିତି କରିଦେବେ।
ଅନ୍ the table ନେଗୋସିଏସନ୍ କଲାବେଳେ ମୁଁ କହିଦେବି କଷ୍ଟମରକୁ, ଏଇ ଜିନିଷ ହେବାର ଅଛି, ମୁଁ ଏଇ ଜିନିଷ କରିଦେଇଛି, ତୁମେ ଏଇ ଜିନିଷ କରିବ, ମୁଁ ସେଇ ହିସାବରେ ନେଗୋସିଏସନ୍ କରୁଛି, ବୁଝିପାରିଲ ତ? କିନ୍ତୁ ଡେ ୱାନ୍ରୁ କନସେପ୍ଟ କ୍ଲିୟର ନ କରିବି, ତାହେଲେ କଷ୍ଟମର କ'ଣ କରିବ? ମୋତେ ବାରମ୍ବାର ହିଁ ଫୋନ୍ କରିବ, ମୋତେ ଅସୁବିଧା ହିଁ ଲାଗିବ, ବୁଝିପାରିଲ ତ? ସେଥିପାଇଁ ମୁଁ କ୍ଲିୟର କରିଦେବି।
ଭାଇ ଯେମିତି କ୍ଲିୟର କରିଦେବେ। ଭାଇ, ଗାଡ଼ି କେତେ ଟଙ୍କା ଅଛି ପ୍ରାଇସ୍?
5 ଲକ୍ଷ 50 ଅଛି, ନେଗୋସିଏସନ୍ ବି ହେବ।
16ର ଗାଡ଼ି 5 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍। ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ?
ଏ ଗାଡ଼ି ଉପରେ କ'ଣ ସେଇ ଟଙ୍କା ଲକ୍ଷେ, ଲକ୍ଷେ 20 ଏମିତି ଧରନ୍ତୁ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ପ୍ରୋଫାଇଲ୍ ଭାଇ ଯେମିତି କହୁଛନ୍ତି, ପ୍ରୋଫାଇଲ୍ ଉପରେ ଧ୍ୟାନ ରଖିକି ସେଇ ହିସାବରେ ବି ଆପଣଙ୍କର ରିଫାଇନାନ୍ସଟା ହେବ।
ପ୍ରୋଫାଇଲ୍ ପ୍ରୋଫାଇଲ୍ ପରଫେକ୍ଟ ରହିବା ଦରକାର।
ଏଇଟା କେତେ ବର୍ଷ ଯାଏ ରିଫାଇନାନ୍ସ ହେଇପାରିବ ତଥାପି ଭାଇ?
ଏଇଟା ଗାଡ଼ି ଉପରେ 3.5ରୁ 3.80 ଭିତରେ ଲୋନ୍ ହେଇଯିବ।
3.5ରୁ 3.80।
16 ଗାଡ଼ି ଅଛି ନା।
ତାହେଲେ କେତେ ବର୍ଷ ହେଇପାରିବ? 3-4 ବର୍ଷ?
3-4 ବର୍ଷ ହେଇଯିବ।
3-4 ବର୍ଷ ଭିତରେ ଆପଣଙ୍କର ଲୋନ୍ ହେଇଯିବ। 3-4 ବର୍ଷ ମ୍ୟାକ୍ସିମମ୍ ଯାଇକି ହେଇଯାଇପାରେ। ଏଇଟା ଆପଣ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ, କେତେ ଡିପି ଦେଉଛନ୍ତି, ସେଇ ହିସାବରେ ହିଁ ଆପଣଙ୍କର ଲୋନ୍ EMI
କେତେ ନାଇଁ, କେତେ ଲୋନ୍ ହେଇପାରୁଛି। ଲୋନ୍ଟା ଦେଖି ସାରିଲା ପରେ ଆମର ଫାଇନାଲ୍ ଆମାଉଣ୍ଟ ସାଙ୍ଗରେ ଫାଇନାଲ୍ ଆମାଉଣ୍ଟରୁ ଲୋନ୍ ଆମାଉଣ୍ଟଟା ମାଇନସ୍ କରିଦେବେ, ସେଇଟା ହେଲା ଡିପି। ଆଉ କ'ଣ ଅଛି? ସେ କିଛି ନାହିଁ, ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ 1.5 ଲକ୍ଷ ଟଙ୍କା, ନହେଲେ ଟିକେ ବଢ଼ିଯିବ, ଆଉ କ'ଣ ଅଛି।
ଭାଇ ଯେମିତି କହିଲେ, ଆଉ ଯଦି କହିବା ପାଖାପାଖି ଇୟର ଗାଡ଼ି ସବୁ ହିଁ ରହୁଛି ଲାଷ୍ଟ ଚଏସ୍ରେ। ଏଠି ଆମର ଥିଲା ଡିଜାୟାର ଭିଡିଆଇ। ଆପଣ ଯଦି ଖୋଜୁଥାନ୍ତି, 5.5 ଲକ୍ଷ ଟଙ୍କା ବଜେଟ୍ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ସେ ଗାଡ଼ି ଚଲାନ୍ତୁ, ସବୁ ଜିନିଷ ଚେକ୍ କରିକି ତାପରେ ହିଁ ଗାଡ଼ି ନିଅନ୍ତୁ। ଏଠି ଥିଲା ଆମର ଡିଜାୟାର ଭିଡିଆଇ। ଏପଟେ ଆଡ଼େ ଆମ ବଡ଼ ଜବରଦସ୍ତ ଗାଡ଼ି ଅଛି ମହିନ୍ଦ୍ରା ସ୍କର୍ପିଓ। କ'ଣ ଅଛି, କେଉଁ ଭେରିଏଣ୍ଟ ଅଛି ଗାଡ଼ି ଭାଇ?
ଏଇଟା ଆପଣଙ୍କର 2018ର ଅଛି। ଏଇଟା S3 ଅଛି।
S3। S3 ଯଦି କହିବା, ବେସ୍ ଭେରିଏଣ୍ଟ?
ବେସ୍ ଭେରିଏଣ୍ଟ କହିଲେ ଚଳେ ଆଉ।
ବେସ୍ ଭେରିଏଣ୍ଟ।
ବେସ୍ ଭେରିଏଣ୍ଟ ନ, ମିଡ଼ିୟମଟା।
18।
18ର।
ଆଉ ଏଇଟା କେତେ ସିଟର? 7 ସିଟର?
ଏଇଟା 9 ସିଟର ଅଛି।
9 ସିଟର।
9 ସିଟର ଅଛି, ଏଇଟା କମର୍ସିଆଲ ବି ଅଛି।
ଆଜ୍ଞା, କମର୍ସିଆଲ ଅଛି।
ହଁ, ଯଦି କଷ୍ଟମର ଚାହିଁବ ନାଇଁ ମୁଁ ପ୍ରାଇଭେଟ୍ କରିକି ନେବି, ପ୍ରାଇଭେଟ୍ କରି ହେଇଯିବ। ଯଦି କଷ୍ଟମର ଏଇ କମର୍ସିଆଲ ନମ୍ବର ଉପରେ ଫାଇନାନ୍ସ ହେବ, ଫାଇନାନ୍ସ ବି ହେଇଯାଇପାରିବ।
ପ୍ରାୟ
କିନ୍ତୁ ଏଇଟା କମର୍ସିଆଲ ଉପରେ ବେଶୀ ଫାଇନାନ୍ସ ହେବନି, 6.5 ଲକ୍ଷ, 6 ଲକ୍ଷରୁ 6.5 ଲକ୍ଷ ଭିତରେ ଫାଇନାନ୍ସ ହେବ। କାହିଁକିନା ଏଇଟା କୋଭିଡ଼ ଟାଇମ୍ରେ କମର୍ସିଆଲ ଗାଡ଼ି ଉପରେ ବେଶୀ ଲୋନ୍ ଦେଉନାହାନ୍ତି।
ନାହାନ୍ତି,
ଯଦି କଷ୍ଟମର ନାହିଁ ରିକ୍ୱାରମେଣ୍ଟ ମୋତେ 8 ଲକ୍ଷ ଟଙ୍କା ଦରକାର, ତାହେଲେ ତାକୁ ପ୍ରାଇଭେଟ୍ କଲା ପରେ ହିଁ ହେଇଯିବ, ହେଇପାରିବ।
ଅଧିକ ରିଫାଇନାନ୍ସ ହେଇପାରିବ। ଗାଡ଼ି କେତେ ଚାଲିଛି ଭାଇ 18?
ଏଇଟା ଚାଲିଛି 73, 73,000, First hand.
73,000। 73,000, first owner. ଆଉ ଯଦି କମର୍ସିଆଲ ନମ୍ବର ଥିଲା ମାନେ ଅବଭିୟସଲି କମର୍ସିଆଲ ପର୍ପଜ୍ ୟୁଜ୍ ହେଇଥିବ। ଯଦି ଆମ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ତ ଶୁଣନ୍ତୁ, ଏଇଟା 2018ର, କୋଭିଡ଼ ଏଣ୍ଟ୍ରି କରିଛି 2020 ମାର୍ଚ୍ଚ ହେଲା।
ଆଜ୍ଞା, 20।
ସେ କଷ୍ଟମର ମାନେ କ'ଣ, ତାପରେ ତ କୋଭିଡ଼ ଟାଇମ୍ରେ ତ କମର୍ସିଆଲ ଗାଡ଼ି ଗୁଡ଼ା ବନ୍ଦ କରିଛି ନା, ସେ ଚଲେଇବା ବନ୍ଦ କରିଛି, ତା ଭିତରେ ଆମେ ଆଣିଛୁ ଆଉ କ'ଣ ଅଛି।
ଆଜ୍ଞା। ଆଉ ଭାଇ
2 ବର୍ଷ ପରେ ସେ ବିକିଛି, ସେ ଅନେଇଲା ଅନେଇଲା ଯେମିତି ନହେଲା କିଛି କମର୍ସିଆଲ ଗାଡ଼ି କିଛି ହେଲାନି।
ଯେମିତି କଣ୍ଡିସନ୍ କଥା ବି କହିଲେ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ସେ 9,80,000 ରଖିଛୁ, କଷ୍ଟମର ଦେଖି ସାରିଲା ପରେ କଥା ହେବା ଆଉ।
9,80,000 ଟଙ୍କା ପ୍ରାଇସିଂ ଅଛି। 18ର 9 ସିଟର ସ୍କର୍ପିଓ S3, commercial ନମ୍ବରରେ ଅଛି।
S3
ଭାଇ ଯଦି ଆପଣ ଯଦି ଚାହିଁବେ ପ୍ରାଇଭେଟ୍ ନମ୍ବରରେ ବି କରିକି ଆରାମସେ ନେଇକି ଯାଇପାରିବେ। 9,80,000, 9,50,000 ହେବ।
80,000 ହେଇଯାଇପାରିବ, ତମେ ହେଲେ ହେଇଯିବ,
ଆଉ ଯେମିତି ଭାଇ କହିଲେ 9,50,000 ବି ଆପଣଙ୍କର
ତମେ ହେଲେ ହେବ। ନାଇଁ ଖୋଲା କଥା, ତମେ କ'ଣ କଷ୍ଟମର ବି ଶୁଣନ୍ତୁ, 9,50,000 ଯଦି ମୋର ଫାଇନାଲ୍ ହେଲା, ତା ଦେହରେ ମୁଁ ଗୋଟେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବି, ସେଇଟା 26ରୁ 28,000 ପଡ଼ିବ। ଯଦି କମର୍ସିଆଲ ନମ୍ବର ଉପରେ ଓନରସିପ୍ ବି କରିଦେବି, ମୋତେ 9.50 ଦେବେ।
9.50। ଭାଇ ଯେମିତି କହିଲେ କ'ଣ କ'ଣ କରିକି ଦେବେ ଆପଣ ଜାଣିପାରିବେ। ଭଲ ନେଗୋସିଏସନ୍ ବି ରହୁଛି, ଆପଣ ଆସିକି ଆରାମସେ, ଫିକ୍ସ ପ୍ରାଇସ୍ ସବୁ ଗାଡ଼ିରେ ନାହିଁ, ଆପଣ ନେଗୋସିଏସନ୍ ଆରାମସେ କରିପାରିବେ। S3 ଯଦି ଖୋଜୁଥାନ୍ତି ଅଣ୍ଡର 10 ଲକ୍ଷ ଟଙ୍କା, 18 ଗାଡ଼ି ହେଇଥିବା ଦରକାର, ଆପଣଙ୍କର ଏଠି ମିଳିଯାଉଛି। 9 ସିଟର ଅଛି, କମର୍ସିଆଲ ନମ୍ବର ବି ଅଛି, ଆପଣ ଚାହିଁଲେ ପ୍ରାଇଭେଟ୍ ବି କରିକି ନେଇଯାଇପାରିବେ। ଏଇଟା କେତେ ବର୍ଷ ରିଫାଇନାନ୍ସ ହେବ?
ଏଇଟା 18 ମାନେ ଏଇଟା 4 ବର୍ଷ 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ। ତାହେଲେ ଡିପି ତଥାପି 2ରୁ 3 ଲକ୍ଷ ଟଙ୍କା ଯଦି ପ୍ରାଇଭେଟ୍ରେ କରିବେ।
ନାଇଁ ପ୍ରାଇଭେଟ୍ରେ ହଁ 2 ଲକ୍ଷ ଟଙ୍କା ଭିତରେ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ଡିପି ଆସିବ।
ଦୁଇରେ କମର୍ସିଆଲ ଅଛି ମାନେ ଆପଣ ଯାହାହେଲେ 4ରୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଏତେ ନୁହଁ, ତଥାପି 6 ଲକ୍ଷ 50, 6 6 50, ହଁ 3 ଲକ୍ଷ 50।
ଆଉ 3 ଲକ୍ଷ 50, ଆଉ 3ରୁ 4 ଲକ୍ଷ ଟଙ୍କା ଭିତରେ ଆପଣ ଦେଇକି ଆରାମସେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। କେତେବେଳେ ଯଦି କମର୍ସିଆଲରେ ନେଉଛନ୍ତି, ପ୍ରାଇଭେଟ୍ ନମ୍ବରରେ କଲେ ଆଉ ଟିକେ ଆପଣ କମ୍ ଡିପିରେ ବି ଗାଡ଼ି ନେଇକି ଯାଇପାରିବେ।
ହୁଁ
ମାସକୁ ତଥାପି ସେଇ 12ରୁ 15 ହଜାର ଟଙ୍କା EMI ଆସିବ ଭାରି।
ଆସିଯିବ।
ଏଠି ଆମର ଆଉ ଗୋଟେ ଗାଡ଼ି ଅଛି ଅଲ୍ଟୋ 800।
ଏଇଟା 2020ରେ ଥିଲା ଗାଡ଼ି, ଫାଷ୍ଟ ହ୍ୟାଣ୍ଡ ଥିଲା।
ଆଜ୍ଞା।
ଏଇଟା ଅଲରେଡ଼ି ସେଲ୍ ହେଇଯାଇଛି। ଆଉ ସେ କଷ୍ଟମର କ'ଣ ତାର ଡେଲିଭରି ନେଇପାଇଁ ସେ ହାଇଦ୍ରାବାଦ ଟିକେ ଯାଇଛି, ଆସିଲା ପରେ ମୁଁ ତାକୁ ଡେଲିଭରି ଦେବି। ଆଉ କଷ୍ଟମର ପେମେଣ୍ଟ ବି କରିଦେଇଛି।
ଡେଲିଭରି ଡେଲିଭରି ଏଇଟା ହେବ, ଗାଡ଼ି ଉପରକୁ ଯିବାନି।
ହଁ
କିନ୍ତୁ ଭାଇ ଦେଖ ସ୍କ୍ରାଚ୍ ଅଛି, ଆପଣ କରିକି ଦେବେ ନା କେମିତି କ'ଣ ରହିଛି ଡେଣ୍ଟିଂ ପେଣ୍ଟିଂ କଥା?
ନାଇଁ ସେଇ ହିସାବରେ ମୁଁ ଫାଇନାଲ୍ ବି କରିଛି କଷ୍ଟମର ସାଙ୍ଗରେ, ସେ ନିଜେ କରିବ।
ପ୍ରାଇସିଂ ହିସାବରେ ଆପଣ କମ୍ପ୍ରମାଇଜ୍ କରିଛନ୍ତି।
ମୁଁ ଫାଇନାଲ୍ କରିଛି, ହଁ କରିଛି।
ଭାଇ ଯେମିତି କହିଲେ ସ୍କ୍ରାଚ୍ ହେଇଛି, କମ୍ପ୍ରମାଇଜ୍ ବି ସେଇ ହିସାବରେ ପ୍ରାଇସିଂରେ ବି କମ୍ପ୍ରମାଇଜ୍ ହେଇଛି। ଏଠି ଆଉ ଗୋଟେ ସେଭୋଲେଟ୍ ସ୍ପାର୍କ ଅଛି ଗ୍ରେ କଲର୍ରେ। କୋଉ ଇୟର୍ ଗାଡ଼ି ଅଛି ଭାଇ?
ଏଇଟା 2010 11 ମ୍ୟାନୁଫ୍ୟାକ୍ଚରିଂ ହେଉଛି 10, 11 ହେଲା ଆପଣଙ୍କର କ'ଣ ରେଜିଷ୍ଟ୍ରେସନ୍।
ଆଜ୍ଞା,
ଏଇଟା 160 ମୁଁ ରଖିଛି, କିନ୍ତୁ 150 ଫାଇନାଲ୍। 150ରେ ମୁଁ କମ୍ପ୍ଲିଟ୍ ପେପର୍ ହିଁ ଦେବି।
11ର।
ହଁ,
ଆଉ 2011ର ଗାଡ଼ି ଅଛି। କେତେ ଚାଲିଛି ଭାଇ?
ଏଇଟା ଗାଡ଼ି ଚାଲିଛି 42।
42,000। ଗାଡ଼ି
ଗାଡ଼ି ଥୁଆ ହେଇଥିଲା ତାଙ୍କ ଘରେ, ଥୁଆ ହେଇଥିଲା କଷ୍ଟମର ଘରେ, ମୁଁ ଏଇଟା ଉଠେଇକି ଆଣିଛି। ଗାଡ଼ି ଜମା ରନିଂ ହେଇନି।
ଫାଷ୍ଟ ଓନର୍ ଅଛି, ଫାଷ୍ଟ ଓନର୍ ଅଛି।
ହଁ ଫାଷ୍ଟ ଗାଡ଼ି କଷ୍ଟମର ଯଦି ଚଏସ୍ କରିବ ବି, ନିଜେ ଦେଖିବ ବି, ସେ ନିଜେ ନେଇଯିବ।
ଭାଇ ଯେମିତି କହିଲେ ଗାଡ଼ି ଥୁଆ ହେଇଛି, ଏତେ ରନିଂ ବି ହେଇନି,
ଯଦି ସ୍ପାର୍କ କିଏ ଖୋଜୁଥାନ୍ତି, ସେ ଆସିବେ ମାନେ ଆକୁ କେବେ ମନା କରିକି ହିଁ ଯିବେନି, ହେଲା। ଏଇଟା ଫାଇନାଲ୍ କରିକି ହିଁ ଯିବେ। ଏ ଗାଡ଼ିର କଣ୍ଡିସନ୍ ମୁଁ ଭାବୁଛି ଆମର ସବୁ ଗାଡ଼ିଠାରୁ ଏହାର କଣ୍ଡିସନ୍ ବହୁତ ଭଲ ଅଛି।
ସେକେଣ୍ଡ ହ୍ୟାଣ୍ଡରେ ଭଲ ଅଛି ପୁରା।
ହଁ
ଆଉ 1.5 ଲକ୍ଷ ଟଙ୍କା ଯେମିତି ଭାଇ କହିଲେ ଫାଇନାଲ୍ ପ୍ରାଇସିଂ, ସେଥିରେ RC insurance.
ସବୁ।
ଭାଇ ଯେମିତି କହିଲେ, ଗାଡ଼ି କେତେ ଚାଲିଛି ଭାଇ?
ଏଇଟା ବା କହିଲି ସେ 42।
42। ଫାଷ୍ଟ ଓନର୍ ଗାଡ଼ିଟି ଅଛି। ପେଟ୍ରୋଲ ଏବେ କେତେ ମାଇଲେଜ୍ ଆସୁଛି?
ଏଇଟା ଆପଣଙ୍କର ସେଇ ଆସିଯିବ, ସେଇ 17 18 ଆସିବ।
17। ଭାଇ ଯେହେତୁ କହିବ କମ୍ପାନୀ ତ ଏବେ ନାହିଁ, ଯଦି ଗୋଟେ ଦୂର ଜିଲ୍ଲାରେ ଆମ ଦର୍ଶକ ବନ୍ଧୁ ଆସିକି ନେଇକି ଯାଉଛନ୍ତି।
ଶୁଣନ୍ତୁ, ଯଦି ମୋ ପାଖରେ ଗୋଟେ କଣ୍ଟେଷ୍ଟ ଅଛି ଦେଖନ୍ତୁ, ଭିଣ୍ଟେଜ୍ ଗାଡ଼ି, ତାକୁ ମୁଁ ଠିକ୍ କରିପାରୁଛି କାଲକାଟାରୁ ମଗେଇକିନି, ତାହେଲେ ଇଏ ତ 10 11ର, ଜାଣିଲେ ସବୁ ଜିନିଷ ଆଭେଲେବୁଲ୍।
ଆଜ୍ଞା। ଆଉ ଯଦି କହିବେ ବାହାର ଜିଲ୍ଲାର?
କମ୍ପାନୀ ପଳେଇଲା ନା, ଆଉ ତାର ସ୍ପେୟାର ପାର୍ଟସ୍ କ'ଣ କମ୍ପାନୀ ତା ସାଙ୍ଗରେ ନେଇ ପଳେଇଛି? ଯେଉଁମାନେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଥିଲେ, ଇଏ ନେଇଥିଲେ, ଜିନିଷ ଥିବ ନା ଯାହାବି।
ଆଜ୍ଞା।
ଆର ବି କିଛି ଖରାପ ହେବାର ହିଁ ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ କରିବ, ଗାଡ଼ି କଷ୍ଟମର ନେଇ ଚଲେଇବ।
ଭାଇ
ଆଉ କଷ୍ଟମର ଯଦି ରଫ୍ କରିବ,
ଲକ୍ଷେ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ହଁ
ନେଗୋସିଏସନ୍, ଏଇଟା ଫାଇନାଲ୍ ପ୍ରାଇସିଂ, ରିଫାଇନାନ୍ସ ହେଇପାରିବନି ଯେହେତୁ ଗାଡ଼ି ପୁରୁଣା ଗାଡ଼ି ଅଛି। କିନ୍ତୁ 1.5 ଲକ୍ଷ ଟଙ୍କା ଦେଇକି ଆପଣ ନେଇକି ଯାଇପାରିବେ। ଭାଇ କହିଛନ୍ତି 2ରୁ 3 ଦିନ RC transfer time ଲାଗିବ।
ହଁ
ଆଉ କହିବେ ଯଦି ଜଣେ ଦୂର ଜିଲ୍ଲାରୁ ତାଙ୍କ ପାଖରେ ମିଳୁନି, ଆପଣ ଯଦି ଫୋନ୍ କରିବେ ସେ ଆପଣ ତାକୁ କହିଦେବେ?
ଟିକେ ଟାଇମ୍ ଶୁଣନ୍ତୁ, ସେ କଷ୍ଟମର ଆସିଲେ ମୁଁ କଷ୍ଟମରକୁ ହିଁ ବୁଝେଇ ଦେଇପାରିବି।
ଆଜ୍ଞା।
କଷ୍ଟମର ମୁଁ ଯେଉଁ ଗାଡ଼ି ବି ଦେଉଛି, ଯେଉଁ କଷ୍ଟମରକୁ ଦେଉଛି, ଡେ ୱାନ୍ରୁ ତାଙ୍କୁ କନସେପ୍ଟ କ୍ଲିୟର କରୁଛି, କେଉଁ ଗାଡ଼ି ଉପରେ କେତେ ଦିନ ଲାଗିବ, କ'ଣ କରିବ, ମୋ ଗାଡ଼ିରେ ଯଦି କୌଣସି ପେପର ଇଏ ଅଛି, ଇନକମ୍ପ୍ଲିଟ୍ ଅଛି, ମୋତେ କରିବାକୁ କେତେ ଦିନ ପଡ଼ିବ, ମୁଁ କହିକି ହିଁ କରିବି, ଯାହା କିଛି କରିବି।
ନାଇଁ, ଯଦି କହିବେ ସ୍ପେୟାର ପାର୍ଟସ୍ କଥା, ଯେଉଁ ଜିଲ୍ଲାରେ ଲୋକ ଅଛନ୍ତି ପାଉନାହାନ୍ତି, ଆପଣ ତାଙ୍କୁ କହିପାରିବେ?
ନିଶ୍ଚିନ୍ତ ମୁଁ କହିଦେବି।
ଭାଇ ଯେମିତି କହିଲେ ସେଇଟା ବି ଆପଣ ଅନ୍ the table ବସିକି କଥା ହେଇପାରିବେ। ଆଉ ଏଠି ଆମର ଥିଲା ସବୁ ଯେଉଁ ନର୍ମାଲ ଗାଡ଼ି ଥାଏ, ଆଉ ଗୋଟେ ସବୁଠୁ ଭିଣ୍ଟେଜ୍ ଗାଡ଼ି ଅଛି। ଭାଇ ଯେମିତି କହିଲେ କଣ୍ଟେସା, କେଉଁ ଇୟର ଗାଡ଼ି ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର ଅଛି 89, 1989।
1989ର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ କିନ୍ତୁ ଦେଖିଲେ ଲାଗୁନି 89ର ବୋଲିକା, ଗାଡ଼ି ଫୁଲି ମେଣ୍ଟେନ୍ ହେଇକି ଅଛି। ଆଉ କ୍ରିମ୍ କଲର୍ର ଆପଣଙ୍କର ଇଣ୍ଟେରିୟର ବି ଗାଡ଼ିରେ ଅଛି। ଆଉ ଗାଡ଼ି କହିବା, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି ନା।
ଡିଜେଲ ଅଛି, ଡିଜେଲ ଅଛି। ଆପଣ ଭାଇ ନିଜେ ଗାଡ଼ି ଚଲେଇଥିବେ ତ?
ହଁ।
ଗାଡ଼ି କେମିତି ଲାଗେ ଚଲେଇବାକୁ?
ଗାଡ଼ି ବହୁତ ମସ୍ତ ଅଛି। ଗାଡ଼ି ତ ଶୁଣନ୍ତୁ, ଆମେ ଗାଡ଼ି ଏମିତି ଥୁଆ ହେଇଥିଲା। ଆମେ ଆଣିକୁ ମୁଁ ତ ଭାବୁଛି 3.5ରୁ 4 ଲକ୍ଷ ଟଙ୍କା ଗାଡ଼ିରେ ଖର୍ଚ୍ଚ ହେଇଛି। କିନ୍ତୁ ଗାଡ଼ିର କଷ୍ଟ ସହିତ ଆମେ ଯେଉଁ ଏକ୍ସପେନ୍ସ କରୁଛୁ, ତାକୁ ବି ମୁଁ ମାଗିବିନି ଏଣେ ବର୍ତ୍ତମାନ। ମୁଁ ଗାଡ଼ି ଯଦି କୌଣସି କଷ୍ଟମର, ଏଇଟା ମୁଁ ଫାଇନାଲ୍ ବି କହୁଛି, ଯଦି କୌଣସି କଷ୍ଟମର ମୋତେ 3 ଲକ୍ଷ ଟଙ୍କା ଦିଏ, ମୁଁ ଗାଡ଼ି ଦେଇଦେବି।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କାରେ ଗାଡ଼ି ଦେଇଦେବି।
ପେପର କଥା କହିବ?
ପେପର ମୁଁ କରିବି, ତାର ବାଟ କରିଦେବି ପେପର କରିବା ପାଇଁ। ତାର RR ହେବ ଆଉ TC ହେବ, TO ହେବ, RR ହେବ ଆଉ TO ହେବ, ଏତିକି ଜିନିଷ ଦରକାର।
ଏତେ ବର୍ଷର ଗାଡ଼ି, RR ସହିତ ଗାଡ଼ି ମିଳିବ?
ହଁ, ଗାଡ଼ି କଣ୍ଡିସନ୍ ଭଲ ଥିଲେ RR ହେବା ପାଇଁ କିଛି କମ୍ପ୍ଲିକେସନ୍ ନାହିଁ ନା।
RR କରିକି ଦେବେ। ଇନ୍ସୁରାନ୍ସ କଥା
ତାର ଶୁଣନ୍ତୁ, ଟ୍ୟାକ୍ସ ମୋଡ଼ ବି କମ୍ପ୍ଲିଟ୍ ଅଛି ଏଇନା ବର୍ତ୍ତମାନ। ଟ୍ୟାକ୍ସଟା ବି ମୋର କ୍ଲିୟର କରିଦେଇଛି, ଖାଲି ଫିଟନେସଟା ହେବ, RR ହେବ, ଆଉ କିଛି ନାହିଁ। ଆଉ ଇନ୍ସୁରାନ୍ସଟା ହେବ, ଏତିକି ତ ଜିନିଷ। ଇନ୍ସୁରାନ୍ସ ବି ହେଇଯାଇଛି ବୋଧେ ଭାବୁଛି, ହେଇଯାଇଛି, ଖାଲି ତାର ଫିଟନେସଟା ବାକି ଅଛି, ଫିଟନେସଟା କରିଦେବି ଆଉ।
ଫାଷ୍ଟ ଓନର ଭାଇ?
ଗାଡ଼ି ସେକେଣ୍ଡ ଓନର ଅଛି ନା।
ଗାଡ଼ି ସେକେଣ୍ଡ ଓନର ଅଛି। ଆଉ ଗାଡ଼ି ଫାଷ୍ଟ ଫାଷ୍ଟ ଓନର ଅଛି।
ସରି, ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି। ଫାଷ୍ଟ ହ୍ୟାଣ୍ଡ ଅଛି।
1989ର ଗାଡ଼ି, କେତେ ଚାଲିଥିବ ତଥାପି?
ଆର ମିଟର ଦେଖି ମୋର ଲାଭ କ'ଣ ଅଛି? ମୁଁ ଆକୁ ଆକୁରେଟ୍ ବି କହିପାରିବି ନାହିଁ, କାହିଁକିନା ଗାଡ଼ିରେ କାମ ହେଇଛି, ମୁଁ ସବୁ ହିଁ କାମ କରିଛି।
ଭାଇ ଯେମିତି କହିଲେ କ୍ଲିୟର କରିହେବନି, କାରଣ ଗାଡ଼ି ଏତେ ବର୍ଷ ରହିଲା। ଯଦି ଆପଣ ଗୋଟେ ଭଲ ଭିଣ୍ଟେଜ୍ ଗାଡ଼ି ଖୋଜୁଥାନ୍ତି।
ମାନେ ମୋ ଜନ୍ମ ବସିବା ପୂର୍ବରୁ ଇଏ ଆସିଛି, ମୁଁ ତାକୁ ଜନ୍ମ ହେଇନଥିଲି ନା ଏ ଗାଡ଼ି ଭିତରେ ବସିକି, ବୁଝିପାରୁଛନ୍ତି ତ? ସେଇ ହିସାବରେ କହିବି ଯେ ମିଟର କଥାଟା ଆଉ କହିପାରିବିନି, କିନ୍ତୁ ଏ ଗାଡ଼ି ଯିଏ ବି ନେବ, ଇଏ ଖୁସିରେ ରଖିବ।
ଗାଡ଼ିଟା ଦେଖିବାକୁ ସବୁଠୁ ୟୁନିକ୍, ଅଲଗା ପ୍ରକାର। ଯଦି ରୋଡ ପ୍ରେଜେନ୍ସ ଆପଣ ଗୋଟେ ଅଲଗା ଦରକାର, ଭିଣ୍ଟେଜ୍ ଗାଡ଼ି ଖୋଜୁଥାନ୍ତି, 3ରୁ 4 ଲକ୍ଷ ଟଙ୍କା ବଜେଟ୍ ଅଛି। ଭାଇ ଯେମିତି କହିଲେ 3 ଲକ୍ଷ ଟଙ୍କା ସବୁ ପେପର କାମ ବି କରିକି ଦେବେ। ଡିଜେଲ ମାଇଲେଜ କେତେ ଆସୁଛି ଭାଇ ତଥାପି?
ଏ ଗାଡ଼ିରେ ସେଇ କେତେ 10 ଦେଖିବ।
10?
10 11 ଦେଖିବ, ବେଶୀ ଦେଖିବ।
10 ହଜାର, କିନ୍ତୁ ଗାଡ଼ି ପାୱାରଫୁଲ୍ ରହିବ ଆପଣଙ୍କର, ପୁରା ଭିଣ୍ଟେଜ ଜବରଦସ୍ତ ଲୁକ୍ରେ ଅଛି।
ଏ ଗାଡ଼ିରେ ଅନ୍ୟ ଯେଉଁ କୌଣସି ଗାଡ଼ି ମାଡ଼ ହବ, ମୁଁ ଦେବି ସିଏ ଭାଙ୍ଗିଯିବ, ଇଏ ଥିବ ଆରେ ବଡି ବହୁତ ଷ୍ଟ୍ରଙ୍ଗ।
ଆମର କଣ୍ଟେସା। ବଡି ପୁରା ଷ୍ଟ୍ରଙ୍ଗ। ଆଉ ଯଦି କହିବା, ଆପଣ ସାଉଣ୍ଡ ନିଜେ ଶୁଣିପାରୁଥିବେ, ପୁରା ବଢ଼ିଆ ଆପଣଙ୍କର ସାଉଣ୍ଡ ଅଛି। ବନେଟ୍ ବି ବହୁତ ଓଜନ ଲାଗୁଛି, ବହୁତ ହି ବଢ଼ିଆ ଅଛି।
ଲାଗୁଛି ନୁହଁ, ମାନେ ଓଜନ ହିଁ ଅଛି ଏଇଟା।
ଆଉ ସର୍ଭିସିଂ କହିବା ଭାଇ କୋଉଠି କରିହେବ ଆକୁ?
ଆମେ କରିକି ଦେବୁ ଆଉ।
ଆପଣ କରିକି ଦେବେ, ଆପଣ କରିକି ଦେବେ। ଆଉ ଯଦି ଚାହିଁବେ ବି ଆପଣ ପଛେ କେତେବେଳେ ଆଉ ଥରେ
ଯାହା ତାର ମାଇନର ବି ଥିବ ମୁଁ କହିଦେବି, କାହିଁକିନା ଗାଡ଼ିଟା ମୁଁ ନ ଚଲେଇବା ବୋଧେ 2-3 ମାସ ହେବ। ତା ବ୍ୟାଟେରୀ ଫ୍ୟାଟେରୀ ଅପଡେଟ୍ କରି ପକେଇଦେବି। ଗାଡ଼ି ଏଇଟା ରନିଂ କଣ୍ଡିସନ୍, ତାର ଏସି ଫେସି ମୁଁ ସବୁ ଲଗେଇଛି ଆ ଦେହରେ।
ଆପଣ ନିଜେ ଏକ୍ସଟ୍ରା ଲଗେଇଛନ୍ତି?
ହଁ।
ଏଠି ଥିଲା ଆମର
ଟୋଟାଲ କାମ ହେଇଯିବ, ଗାଡ଼ିର ସିଟ୍ ଫିଟ୍ କାମ ଟୋଟାଲ ହେଇଛି। ତାର ଇଣ୍ଟରିୟର କଣ୍ଡିସନ୍ ଦେଖିବେ, ବହୁତ ଭଲ ଲାଗିବ।
ଭାଇ, 3 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସିଂ?
ପୁରା ଫାଇନାଲ 3 ଲକ୍ଷ।
ଫାଇନାଲ ପ୍ରାଇସିଂ 3 ଲକ୍ଷ ଟଙ୍କାରେ ଆପଣଙ୍କୁ ସବୁ paper କାମ ହେଇଯିବ।
ମୁଁ ଗାଡ଼ିରେ ଯେତିକି ପଇସା ଖର୍ଚ୍ଚ କରିଛି, ସେ ପଇସା ବି ମୁଁ ମାଗୁନି।
ଭାଇ, ଟାୟାର କଥା କହିବେ?
ଟାୟାର ତ ଭଲ ଅଛି।
ଭଲ ଅଛି।
ଟାୟାର ତ ନୂଆ ପଡ଼ିଛି ନା ଟାୟାର।
ଟାୟାର ବି ଜବରଦସ୍ତ କଣ୍ଡିସନ ଅଛି। ଏଠି ଆମର ଥିଲା କଣ୍ଟେସା ଗାଡ଼ି, ବଢ଼ିଆ ମେରୁନ୍ କଲର୍, ଜବରଦସ୍ତ ପୁରା। ଭାଇ ଯେମିତି କହିବା ସବୁ କାମ କରିଦେଇଛନ୍ତି ଅଲରେଡ଼ି ସବୁ ଗାଡ଼ିରେ। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ତାପରେ ଏଟାକୁ ଡିଲ୍ ଫାଇନାଲ୍ କରିପାରିବେ। ଏଠି ଆମର ଥିଲା କଣ୍ଟେସା ଗାଡ଼ି। ଏପଟ ସାଇଡ଼୍ରେ ଆପଣ ସବୁ ଅଟୋ ଦେଖିପାରୁଥିବେ। ଭାଇ, କ'ଣ ରହିଛି ଅଟୋ, କ'ଣ କଣ୍ଡିସନ?
ଅଟୋ ଏଇଟା ସବୁ ଆପଣଙ୍କର ରିପୋ ଆଇଟମ୍, ମାନେ ଏଇଟା ଫାଇନାନ୍ସର ଟଣା ଗାଡ଼ି। ସବୁ ବ୍ୟାଙ୍କ ଟଣା ଗାଡ଼ି।
ବ୍ୟାଙ୍କ ଟଣା ଗାଡ଼ି।
ଆ ଦେହରେ ଦିକ୍କତ କିଛି ନାହିଁ। ଆର 36 ଲିଟର ପଳେଇ ଆସିଛି। ହଁ, ସବୁ 19, 20, 21ର ଗାଡ଼ି ସବୁ। ଏଇଟା ଫିକ୍ସ ରେଟ୍ ଅଛି, ଲକ୍ଷେ ଟଙ୍କା ଅଛି। ଯଦି କୌଣସି କଷ୍ଟମର ଚାହାନ୍ତି, ତାହେଲେ ମୋ ସାଙ୍ଗେ ଆସିବେ, ନେଗୋସିଏସନ୍ ବି କରିବେ। ଗାଡ଼ିର ପେପର ସହ ଗାଡ଼ି ପ୍ରାଇସିଂ ବି ମୁଁ ଫାଇନାଲ୍ କରିବି।
ଯେତେଟା ଅଟୋ ଥିବ ସବୁ ଗାଡ଼ିର ପ୍ରାଇସିଂ ଲକ୍ଷ ଲକ୍ଷ ଟଙ୍କା?
ଲକ୍ଷ ଲକ୍ଷ ଟଙ୍କା ମୁଁ ରଖିଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଯାହା ବି ହେଲେ କିଛି ନେଗୋସିଏସନ୍ ହେବ ହେଲା।
ଆଉ କଣ୍ଡିସନ କଥା କହିବେ, କେମିତି ଅଛି ସବୁ?
ଗାଡ଼ି ତ ସବୁ 18, 19, 20, 21ର, ଆଉ ଗାଡ଼ିର କଣ୍ଡିସନ୍ କ'ଣ? ତାପରେ ଏଇଟା CNG with petrol ଅଛି।
CNG with petrol?
CNG with petrol.
ଆଉ ବଢ଼ିଆ, ଆପଣ ଡୁଆଲ ପର୍ପଜରେ ମାନେ ପୁରା ବଢ଼ିଆ କାମ ଦେବ। ପେଟ୍ରୋଲ ସରିଲେ CNG ପକେଇ, CNG ସରିଲେ ପେଟ୍ରୋଲ ପକେଇ ଚଲେଇବାରେ। ମାଇଲେଜ କେମିତି ଆସୁଛି?
ମାଇଲେଜ ଆର କ'ଣ ମାଇଲେଜ?
CNG କଥା କହିବ।
ସିଏନଜିର ତ ଗୋଟେ ଟାଙ୍କି ଫୁଲ୍ ହେଲେ ସେ ବୋଧେ 250 କିଲୋମିଟର ଯିବ ଆଉ।
ଗୋଟେ ଟାଙ୍କି ଫୁଲ୍?
ଗୋଟେ ଟାଙ୍କି ଫୁଲ୍।
ସେ 8 କେଜି, 10 କେଜି।
ଟାଙ୍କିଟା, ହଁ, ଟାଙ୍କିଟା ବୋଧେ 5 ଲିଟର ଖଣ୍ଡେ ଅଛି ନା କ'ଣ?
5 ଲିଟର।
ହଁ।
ଆଉ 5 ଲିଟର।
କିଛି ନାହିଁ, କଷ୍ଟମର ଆସିଲେ ମୁଁ ସବୁ ଡିଟେଲ୍ସ କହିଦେବି। ଆମର ପିଲା ବି ଅଛନ୍ତି, ସେ CNG auto ଉପରେ କହିଦେବେ ତାଙ୍କୁ।
ଆଉ NOC କଥା କହିବା ଯିବେ ଭାଇ?
ତାର ତ ରିପୋ ଗାଡ଼ି ମାନେ ବ୍ୟାଙ୍କ ଦେଇଛି ପେପର, ଆଉ କ'ଣ ବ୍ୟାଙ୍କ ଗୋଟେ ବଞ୍ଚ ଦେଇଛି ଆଉ।
ସବୁ ଆପଣଙ୍କ ଆଭେଲେବଲ୍?
ସବୁ ଅଛି।
ଆଉ ସବୁ ଆଭେଲେବୁଲ୍ ଅଛି। ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅଛି ଗାଡ଼ିରେ ଭାଇ?
ସବୁ ତ ଅଛି ଆଉ କ'ଣ ଅଛି।
ଭାଇ ଯେମିତି କହିଲେ ଇନ୍ସୁରାନ୍ସ ବି ଗାଡ଼ିରେ ଅପଡେଟ୍ ଅଛି। ଆପଣ ଯଦି ଅଟୋ ଲକ୍ଷ ଟଙ୍କାରେ ଖୋଜୁଥାନ୍ତି, CNG with petrol.
CNG with petrol.
ଆପଣ ଆସି କଣ୍ଟାକ୍ଟ କରିପାରିବେ। ଆର ସର୍ଭିସ୍ ଷ୍ଟେସନ୍ କେଉଁଠି ରହୁଛି ଭାଇ? କେଉଁ
ଅଛି, ଆପଣଙ୍କର ତୁଳସୀପୁରରେ ଅଛି।
ତୁଳସୀପୁର।
ହଁ, ଅଛନ୍ତି।
ଆପଣ ସେଠି ବି କଣ୍ଟାକ୍ଟ କରିପାରିବେ। ଆପଣ ଜାଣିପାରିବେ ଯେ ଗାଡ଼ି ଅଟୋ କଣ୍ଡିସନ୍ କେମିତି ଅଛି। ଆପଣ ନିଜେ ଆସିଲେ ବି ଜାଣିପାରିବେ। ଆଉ ସବୁ
ଟିଭିଏସ୍ର ଅଛି ନା? ତାର ଅଛି, ମାନେ ଆର ସର୍ଭିସିଂ ଷ୍ଟେସନଟା ଅଛି ଆର।
ଆଉ ଲକ୍ଷେ ଟଙ୍କା ପ୍ରାଇସିଂ ଅଛି। ଯେଉଁ ବି ଅଟୋ ଦେଖୁଛନ୍ତି, ଲକ୍ଷେ ଟଙ୍କା ପ୍ରାଇସିଂରେ ଆପଣ ନେଇକି ଯାଇପାରିବେ। ତାପରେ ବି ନେଗୋସିଏସନ୍ କିଛିଟା ଅଛି।
ନେଗୋସିଏସନ୍ ହେଇପାରିବ।
କିଛିଟା ଅଛି। ତାହେଲେ ଆମ ସାଙ୍ଗରେ ଆଜି ଥିଲେ ଲଳିତ ଭାଇ। ଲାଷ୍ଟ ଚଏସ୍ରେ ଆମେ ଥିଲୁ। ଗାଡ଼ି ସହିତ ଆମର କହିବା ପୁରା ବଢ଼ିଆ ଆପଣ ଭିଣ୍ଟେଜ୍ ଗାଡ଼ି ବି ଦେଖେଇଲେ, ବଢ଼ିଆ କାର୍ ବି ଦେଖେଇଲେ, ଅଟୋ ବି ଦେଖେଇଲେ। ସବୁ ଜିନିଷ ଏଠି ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ଲଳିତ ଭାଇ, ଆଉ ଥରେ ଆମର ଲୋକେସନଟା କହିଦିଅନ୍ତୁ।
କୁହନ୍ତୁ, ଯେଉଁ ଭୁବନେଶ୍ୱରରୁ କଷ୍ଟମର ଆସିବ, ତାହେଲେ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ କଟକ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ମଝିରେ ଗୋଟେ ଇନ୍ ବିଟୱିନ୍ ଗୋଟେ ବାଲିକୁଦା ଟ୍ରାଫିକ୍ ଛକ ଅଛି। ବାଲିକୁଦା ଟ୍ରାଫିକ୍ ଛକରୁ ଜଷ୍ଟ ମାନେ 100 ୟୁଟର୍ନ କରିବ ଯେମିତି, ଜଷ୍ଟ 100 ମିଟର ଆଗରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଅଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲର ବାଉଣ୍ଡ୍ରିକୁ ଲାଗିକି ରହିଛି। ଆଉ ଲାଷ୍ଟ ଅଛି, ଆଉ ବାହାରେ ମାନେ NH facing ଅଛି ଆମର ସୋରୁମ୍। କିଛି ନାହିଁ। ଯଦି କଟକରୁ ଆସିବ, ତାହେଲେ କିଛି ଅସୁବିଧା ନାହିଁ। କଟକରୁ ବାଲିକୁଦା ଟ୍ରାଫିକ୍ ଛକ ପରେ ପରେ ଆଉ ସେଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ସାଇଡ଼୍ରେ ଆଉ।
ଯଦି ବି ପାଉନାହାନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦିଅ, ଆରାମସେ କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତାହେଲେ ନମ୍ବର ଆସିଥିବ, କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଏପର୍ଯ୍ୟନ୍ତ ଲଳିତ ଭାଇ ଆଉ ମୁଁ ରହିଲି। ନମସ୍କାର।